ନିର୍ଦ୍ଦେଶ କ୍ରମେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଆମ ଉପରେ ଯେଉଁ ନିର୍ଦ୍ଦେଶ ରହିଥିଲା କି ଏବେ ଯେଉଁ ରକ୍ତ ସଙ୍କଟ ରହିଛି କରୋନା ସମୟରେ, ଯେମିତି ରକ୍ତ ସଙ୍କଟ ଅଭାବ ଦୂର ହେବ, ସେଥିପାଇଁ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ କଣ୍ଟିନ୍ୟୁଅସଲି ଆମେ ମାସେ ବ୍ୟାପୀ ପୁରା ଚାଲିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏବେ ସପ୍ତାହ ବ୍ୟାପୀ ସରିଲା। ତ ନିଶ୍ଚିନ୍ତ ଭାବରେ ସବୁ ଡୋନରମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ରହିଛି ଓଡ଼ିଶାରେ ରକ୍ତ ଅଭାବରୁ କାହାର ମୃତ୍ୟୁ ନ ଘଟୁ, ନିଶ୍ଚିନ୍ତ ଭାବରେ ଏ ଆଶା ପୂରଣ ହେବ। ସେଥିଲାଗି ସମସ୍ତ ରକ୍ତଦାତାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ସୁଦ୍ଧା ତ ଆମର 50 ୟୁନିଟ୍ ସରିଲାଣି, ଆମର 100 ୟୁନିଟ୍ ଆମେ ଟାର୍ଗେଟ୍ କରିଛୁ। ତ ବର୍ଷାର ଟିକେ ବର୍ତ୍ତମାନ ପାଗ ରହିଛି, ନିଶ୍ଚିନ୍ତ ଭାବରେ ଆମେ ଆଜି ଆମ ଟାର୍ଗେଟ୍ ପାଖରେ ପହଞ୍ଚିବୁ। ନିଶ୍ଚିନ୍ତ ଭାବରେ ଏଇଟା ଆଜି ଆମେ ତ ଗୋଟେ ଦିନ କରିଛେ, ଆମର ତ ଚାଲିଛି ବ୍ଲଡ଼। ଆପଣ ଦେଖୁଥିବେ ପୁରା ମହାମାରୀ ସମୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଆଗକୁ ମଧ୍ୟ ଏଇଟା ଜାରି ରହିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି କି ବ୍ଲଡ଼ ଅଭାବରୁ କାହାର ମୃତ୍ୟୁ ନ ଘଟିବ, ନିଶ୍ଚିନ୍ତ ଭାବରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଆହ୍ୱାନ ଦେଇ ଆସିଛନ୍ତି ସମାଜ ସେବା କରିବା ପାଇଁ ଏବଂ ସେ ସବୁବେଳେ ଚାହାନ୍ତି ଗୋଟିଏ ବି ଜୀବନ ଓଡ଼ିଶାରୁ ରକ୍ତ ଅଭାବ ଯୋଗୁଁ ନଯାଉ। ଆମେ ଯଦି ଦେଖିବା, ବିଗତ ଦିନରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ ହେଇଛି, ଆମେ 10 ମାସରେ ଲକ୍ଷେ ୟୁନିଟ୍ ବ୍ଲଡ଼ କଲେକ୍ଟ କରିଥିଲେ। ଇଭେନ୍ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ମଧ୍ୟ ବହୁତ ମାତ୍ରାରେ ଏଥିରେ ଇନିସିଏଟିଭ୍ ନେଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ବିଜୁ ଯୁବ ଜନତା ଦଳ ବି 7-8 ଦିନରେ ଆରାଉଣ୍ଡ 700 ୟୁନିଟ୍ ବ୍ଲଡ଼ କଲେକ୍ଟ କରିଥିଲେ ଏବଂ ଏବେ ବିଜୁ ଛାତ୍ର ଜନତା ଦଳ ଇନିସିଏଟିଭ୍ ନେଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ସେଟା ବିଜୁ ଛାତ୍ର ଜନତା ଦଳର ମହାସଚିବ ଇପ୍ସିତା ସାହୁ କରୁଛନ୍ତି। ମୁଁ କହିବି ସବୁ ପିଲାମାନଙ୍କୁ ଏମିତି, ଯେଉଁମାନେ ଆମ ଦଳର ସକ୍ରିୟ ନେତା କର୍ମୀ ଅଛନ୍ତି, ସମସ୍ତେ ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ ଏବଂ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଆସିକି ବ୍ଲଡ଼ ଦେବା ପାଇଁ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ ଜୀବନ ରକ୍ତ ଅଭାବରୁ ନଯାଉ। ତେଣୁ ଏଇ ସ୍ଲୋଗାନଟା ଏବଂ ଆମ ମନ ଭିତରେ, ଛାତି ଭିତରେ ଲେଖି ହେଇକି ରହିବା ଉଚିତ।